କହୁଥିଲା ନା ନାଇଁ? କ'ଣ କଥା, ରାସ୍ତାରେ ଯାଇ ମାନେ ରାସ୍ତାରେ ଯାଇ ହେଉନି। ତିନି ଥର ଲେଖା ପଡ଼ିଲାଣି। ମାନେ ପିଚୁ ଥିଲା, ଟିକେ ନା ପିଚୁ ପକେଇ ଦେଇଥିଲେ ଯାଇ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ପଇସା ଖାଇବା ପାଇଁ ଚିନ୍ତା କର, ମାନେ ଯାଇ ହେଉନି। ତାପରେ ସାଇକେଲ ପଙ୍କଚର ହେଇଯାଉଛି, ପଇସା ନାହିଁ ସାଇକେଲ ତିଆରି କରିବାକୁ। ମାନେ ଗରିବ ଲୋକଙ୍କ ପାଇଁ ମାନେ ପିଚୁ ଥିଲା, ଆଉ ଟିକେ ନା ପକେଇଥିଲେ ପିଚୁ ହେଇଯାଇଥାନ୍ତା, କିନ୍ତୁ ବର୍ତ୍ତମାନ ଆଉ ତିନି ଥର ବର୍ତ୍ତମାନ ପଡ଼ିଲାଣି। ଗାଈ ଯାଇପାରୁନାହାନ୍ତି କି ମଣିଷ ବି ଯାଇପାରୁନାହାନ୍ତି। କହିବ, ଯିଏ କହିବ ତାକୁ ବାଡ଼େଇବେ। ମାନେ ଚିନ୍ତା କରନ୍ତୁ, ହଜାର ଥର ଲିକ୍ ହେଲେ ସାଇକେଲ ଯାଇ ହେଉନି। କ'ଣ ବର୍ତ୍ତମାନ ଇଏ ପଇସା ଖାଇବା ପାଇଁ ବର୍ତ୍ତମାନ समझ रहे हो ना? भारत की जनता रोड में जा नहीं सकते हैं यार। रोड सही था मगर इसको तोड़ दिया है। दी तीन थर, दो तीन बार उसको तोड़ तोड़ के बना रहे हैं यार। पंक्चर हो जाए, साइकिल पंक्चर हो रहा है, गाय नहीं जा पा रहे, आदमी नहीं जा पा रहे। सरकार क्या कर रहे हैं? लोगों को माने लोगों को पूछता ही नहीं, लोगों को ପଚାରୁନାହାନ୍ତି यार। ମନ ଇଚ୍ଛାରେ କାମ କରୁଛନ୍ତି। ସାଇକେଲ यार ଯାଇ ହେଉନି, ଗାଈ ଯାଇପାରୁନାହାନ୍ତି। ବାରମ୍ବାର ଦୁଇଥର ତିନି ଥର ଭାଙ୍ଗିକି ରୋଡ଼ ତିଆରି କରୁଛନ୍ତି यार। ମାନେ ପିଚୁ ଥିଲା, ଟିକେ ନାକୁ ପକେଇଲେ ହେଇଯାଇଥାନ୍ତା, କିନ୍ତୁ ବର୍ତ୍ତମାନ ଯାଇ ହେଉନି यार। ଖୋଳିକି ମାନେ समझ रहे हो ନା? ହଁ, ଭାଙ୍ଗିକିରି ଶୀଘ୍ର ପକେଇ ଦିଅନ୍ତେ। ମାନେ ଏମିତି ବର୍ଷ ବର୍ଷ ପଡ଼ିକି ରହୁଛି। ଇଲେକ୍ସନ୍ ଆସିଲେ ତିଆରି ହେବ। ମାନେ ପିଚୁରେ ଚାଲିଲେ ଭୋଟ ଦେବ ଆଉ। ବୁଝିପାରୁଛନ୍ତି ଓଡ଼ିଶାର ଜନତା ମାନେ? ତେଣୁ ବର୍ତ୍ତମାନ ରାସ୍ତା ମାନେ ପଇସା ଖାଇବା ପାଇଁ ସରକାର ମନ ଇଚ୍ଛା, ମାନେ ଲୋକଙ୍କୁ ପଚାରୁନି ମଧ୍ୟ। ରାସ୍ତାରେ ପଙ୍କଚର ହେଇଗଲେ ସାଇକେଲ ଚଲେଇବା ପଇସା ନାହିଁ। ଆଦେହରେ ମଉସା ପଙ୍କଚର ହେଇଯାଉନି? ମାନେ ଚାଲିକି ଲୋକ ଯାଇପାରୁନାହାନ୍ତି, ବର୍ତ୍ତମାନ ଲୋକ ଚାଲି ପାରୁନାହାନ୍ତି ରାସ୍ତାରେ, ମାନେ ଏତେ ହଇରାଣ, ଚପଲ ବି ଗୋଡ଼ରେ ନାହିଁ, ଚାଲି ବି ହେଉନି। ତେଣୁ ଚିନ୍ତା କରିପାରୁଛନ୍ତି ତ, ମାନେ ଭୋଟ ପାଇଁ ଏମାନେ କ'ଣ ଚପଲ ଅଛି ଚାଲି ହେଉଛି, କ'ଣ ଚାଲି ହେଉଛି?